ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଆପଣମାନଙ୍କ ପାଇଁ ନୂଆ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତ ଜାନୁଆରୀ 1 ତାରିଖ 2022ରୁ ଏହି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣ ଯଦି କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ନୂଆ ବର୍ଷରୁ ଅନଲାଇନ୍ କାର୍ଡ଼ ପେମେଣ୍ଟ ନିୟମ ବଦଳିଯିବ। ଡେବିଟ୍ କାର୍ଡ଼ ଏବଂ କ୍ରେଡିଟ୍ କାର୍ଡ଼ ସୁରକ୍ଷାକୁ ଦେଖି ଏହି ନିୟମ ଅଣାଯାଇଛି। ତେବେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଅନଲାଇନ୍ ପେମେଣ୍ଟକୁ ଅଧିକ ନିରାପଦ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ନୂଆ ନିୟମ ଆଣିଛି, ଯାହାକି ନୂତନ ନିୟମ ଅନୁଯାୟୀ ଅନଲାଇନ୍ ସପିଂ ଏବଂ ଡିଜିଟାଲ ପେମେଣ୍ଟ ସମୟରେ ବ୍ୟବସାୟିକ ୱେବସାଇଟ୍ କିମ୍ବା ଆପ୍ ଆପଣଙ୍କ କାର୍ଡ଼ର ବିବରଣୀ ସଂରକ୍ଷଣ କରିପାରିବେ ନାହିଁ। ଏଥିସହିତ ଯେଉଁ ମର୍ଚେଣ୍ଟ ୱେବସାଇଟ୍ କିମ୍ବା ଆପ୍ରେ ଆପଣଙ୍କର କାର୍ଡ଼ର ସବିଶେଷ ତଥ୍ୟ ଗଚ୍ଛିତ ରହିଛି, ସେସବୁ ଡିଲିଟ୍ ହୋଇଯିବ। ତେବେ ନୂଆବର୍ଷରୁ ଯଦି ଆପଣ ଆପଣଙ୍କର ଡେବିଟ୍ କ୍ରେଡିଟ୍ କାର୍ଡ଼ ସହିତ ଅନଲାଇନ୍ ସପିଂ କରନ୍ତି କିମ୍ବା କୌଣସି ପେମେଣ୍ଟ ଆପ୍ରେ ଡିଜିଟାଲ ପେମେଣ୍ଟ ପାଇଁ କାର୍ଡ଼ ବ୍ୟବହାର କରନ୍ତି, ତେବେ କାର୍ଡ଼ର ବିବରଣୀ ଗଚ୍ଛିତ ରହିବ ନାହିଁ। ଜାନୁଆରୀ 1, 2022ରୁ ଅନଲାଇନ୍ ପେମେଣ୍ଟ କରିବା ସମୟରେ ଆପଣଙ୍କୁ 16 ଡିଜିଟ୍ ଯୁକ୍ତ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ନମ୍ବର ସମେତ କାର୍ଡ଼ର ଅନ୍ୟାନ୍ୟ ତଥ୍ୟ ଦେବାକୁ ହେବ। ତ ଜାନୁଆରୀ 1 ତାରିଖରୁ ଏହି କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ର ନୂଆ ନିୟମ ବଦଳିବାକୁ ଯାଉଛି। ଆପଣ ଯଦି କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ଏହି ନୂଆ ବର୍ଷରୁ ଅନଲାଇନ୍ କାର୍ଡ଼ ପେମେଣ୍ଟ ନିୟମ ବଦଳିଯିବ। ଡେବିଟ୍ କାର୍ଡ଼ ଏବଂ କ୍ରେଡିଟ୍ କାର୍ଡ଼ର ସୁରକ୍ଷାକୁ ଦେଖି ଏହି ନୂଆ ନିୟମ ଅଣାଯାଉଛି। ଏହା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି।